ଆମେ ଏଠି ଆସିବା କଥା ନୁହେଁ, କିନ୍ତୁ କଣ ପାଇଁ ଆସିଛୁ? ଏଠି ମୁଁ ଦେଖୁଛି ପ୍ରଫୁଲ୍ଲ ବାବୁଙ୍କ ସାଙ୍ଗରେ ମୁଁ ଛୋଟ ଛୁଆ ହେଲେ ମଧ୍ୟ ମୁଁ ଯାଇକି ସେ ନିଳାଚଳ ପ୍ଲାଣ୍ଟ ଯେତେବେଳେ ଆରମ୍ଭ କରିଥିଲେ ମୁଁ ତାଙ୍କ ସାଙ୍ଗରେ ଥିଲି, କିନ୍ତୁ ପ୍ରଫୁଲ୍ଲ ବାବୁଙ୍କର ବହୁତ ଅବଦାନ ଥିଲା ଏଇ ଯୋଉ ଆମ ନିଳାଚଳ ଇସ୍ପାତ ନିଗମର ତିଆରି କରିବାରେ। କିନ୍ତୁ ଆଜି ନିଳାଚଳ ଇସ୍ପାତ ନିଗମ ଲିମିଟେଡ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରୁଛି, ଏ ଯୋଉମାନେ ଟିକେ ଦୁଃଖରେ କହିଲେ, ଯାହାର ଯୋଉମାନଙ୍କର ଟିକେ ଆପତ୍ତି ଅଭିଯୋଗ ଅଛନ୍ତି ତାଙ୍କ କଥା ଶୁଣନ୍ତୁ। ଏବଂ ସର୍ବଶେଷରେ ମୁଁ କହୁଛି, ନିଳାଚଳ ଇସ୍ପାତ ନିଗମ ଯୋଉ ଆଗକୁ ବଢିବ, ଅଲବତ ବଢିବ, ହର ହାଲତ ମେ ବଢିବ। ନିଳାଚଳ କର୍ତ୍ତୃପକ୍ଷଙ୍କୁ ବିଶେଷ ଅନୁରୋଧ କରୁଛି, ଆଗାମୀ ଦିନରେ ଯୋଉମାନେ ଏଠି ଟିକେ ଶୁଣି ପାରୁନାହାନ୍ତି ତାଙ୍କ କଥା, ଦୟାକରି ମୁଁ ବ୍ୟକ୍ତିଗତ ଭାବେ ଅନୁରୋଧ କରୁଛି, ଏଠି ସାର୍ ମାନେ ସବୁ ଅଛନ୍ତି, ଆମ ସାମ୍ବାଦିକ ଭାଇମାନେ ଅଛନ୍ତି, ଆଜି ଭାବିବେ ଯେ ଆଜି ଗୋଟେ ପର୍ବ ହଉଛି, କାଲି ସକାଳେ ଆପଣମାନେ ପଳେଇବେ ନା, ଆପଣମାନେ ହୃଦୟଙ୍ଗମ କରନ୍ତୁ ଏବଂ ଶିଖନ୍ତୁ କେମିତି ଆଗାମୀ ଦିନରେ ଲୋକମାନଙ୍କୁ ଟିକେ ସାହାଯ୍ୟ ସହାନୁଭୂତି ଦବା। ଏବଂ ସର୍ବଶେଷରେ ମୁଁ କହୁଛି, कोई माई का लाल का दम नहीं जो नीलाचल को आगे बढ़ेगा, रुकने को नहीं। ପୁଣି ଥରେ କହୁଛି, ନିଳାଚଳ ଜିନ୍ଦାବାଦ, ଟାଟା କମ୍ପାନୀ ଜିନ୍ଦାବାଦ, ଜିଲ୍ଲା ପ୍ରଶାସନ ଜିନ୍ଦାବାଦ। ଧନ୍ୟବାଦ। ମୋର ପରିଚୟ ମୁଁ ଦଉଛି, ମୁଁ ରଶ୍ମି ରଞ୍ଜନ ଦେବ, ଓରଫ ମତେ ସମସ୍ତେ ଗେଲରେ କୁହନ୍ତି ମୁଁ ଟୁବୁରା। ଧନ୍ୟବାଦ, ଜୟ ଜଗନ୍ନାଥ।